ବୃକ୍ଷଲତା ମାନବ ସମାଜର ପରମ ବନ୍ଧୁ। ଏହା ଅମ୍ଳଜାନ ପ୍ରଦାନ କରି ବାୟୁମଣ୍ଡଳର ଭାରସାମ୍ୟ ରଖିଥାଏ। ମୂଲ୍ୟବାନ କାଠରୁ ଆମ୍ଭେମାନେ ଗୃହର ଆସବାବପତ୍ର, କଡ଼ି, ବରଗାଁ, ଚଉକାଠ, ଦୁଆର, ଝରକା ପ୍ରଭୃତି କରିଥାଉ। ବହୁ ପରିମାଣରେ ଜାଳେଣୀ କାଠ ଆମ୍ଭେମାନେ ଜଙ୍ଗଲରୁ ହିଁ ସଂଗ୍ରହ କରିଥାଉ। ଔଷଧ ପାଇଁ ଚେର, ମୂଳ, ପତ୍ର, ଫୁଲ, ଫଳ, ଛେଲି ପ୍ରଭୃତି ସଂଗ୍ରହ କରିଥାଉ। ଝୁଣା, ଲାଖ, ହରିଡ଼ା, ଅଁଳା, ବାହାଡ଼ା, ସବାଇ ଘାସ, ବାଉଁଶ, ବେତ ପ୍ରଭୃତି ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟ ଆମର ବହୁ ଉପକାରରେ ଆସିଥାଏ। ଜଙ୍ଗଲରୁ ମିଳୁଥିବା କେନ୍ଦୁପତ୍ର ସରକାରଙ୍କ ରାଜସ୍ୱ ବୃଦ୍ଧିରେ ସାହାଯ୍ୟ କରିଥାଏ। ମୁଁ ଆଜି ଏକ ବିଶାଳକାୟ ବୃକ୍ଷ ଶାଳ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଶାଳ କହୁଥିଲା ବେଳେ ହିନ୍ଦୀରେ ଶାଲ, ସାଖୁ, ଇଂରାଜୀରେ ଇଣ୍ଡିଆନ୍ ଡେମର, ସଂସ୍କୃତରେ ଶାଲ ଆଦି କହିଥାନ୍ତି। ଏହି ଗଛର ପତ୍ର 8ରୁ 13 ସେମି ପର୍ଯ୍ୟନ୍ତ ଲମ୍ବା ରହିଥାଏ। ଏହି ପତ୍ରରୁ ଚଉପତି, ଖଲି ଆଦି ତିଆରି ହୋଇଥାଏ। ଫୁଲର ରଙ୍ଗ ହଳଦିଆ, ଶିମ୍ବ ଫୁଲ ଭଳି ଦେଖାଯାଇଥାଏ। ଫଳ ଏହାର ମଟର ମଞ୍ଜି ଭଳି। ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ ଓ ହିମାଳୟର ପାଦଦେଶରେ ଏହି ଗଛ ବହୁମାତ୍ରାରେ ଦେଖାଯାଇଥାଏ। ପତ୍ର, ଫୁଲ ଓ ଅଠାର ଔଷଧୀୟ ଗୁଣ ଅଛି। ଅଠା ଏହାର ଝୁଣା ଭାବରେ ଘରେ ଘରେ ପରିଚିତ। ଗଛର ଗଣ୍ଡିକୁ ଖଣ୍ଡିଆ କଲେ ଏହି ଅଠା ବାହାରିଥାଏ। ମଧୁମେହ, ତରଳ ଝାଡ଼ା, ନାନା ପ୍ରକାର ଜ୍ୱର, କିଡ଼ନୀ ରୋଗରେ ବିଶିଷ୍ଟ ଆୟୁର୍ବେଦାଚାର୍ଯ୍ୟମାନେ ଏହି ଗଛରୁ ଔଷଧ ତିଆରି କରିଥାନ୍ତି। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆପଣ ନିକଟରେ ପହଞ୍ଚାଇବି। ନମସ୍କାର।